Hello friends, welcome back to my YouTube channel Local Toka Genius Odia Blog। ଚାଲନ୍ତୁ, ଆଜିକାର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜି ଭାଇଙ୍କ ଘର ବାହାରିଛି। ଭାଇ ଫୋନ୍ କରିଥିଲେ ସକାଳୁ ସକାଳୁ। ଭାଇ କହିଲା, ଆଜି ଟିକେ ଆସ, କାମ ଅଛି। ଠିକ୍ ଅଛି, ଯିବା। ତ ଭାଇଙ୍କ ଘର କେତେ ଦୂର କାମ ହେଇଛି, କ'ଣ ନାହିଁ, ଆଜି ଆପଣମାନଙ୍କୁ ମୁଁ ଦେଖେଇବି। ପୂର୍ବ ବ୍ଲଗ୍ରେ ଭିଡ଼ିଓରେ ମଧ୍ୟ ମୁଁ କହିଥିଲି ଆପଣମାନଙ୍କୁ ଦେଖେଇବି ବୋଲି, ଦେଖେଇ ପାରିନଥିଲି। ଆଜି କିନ୍ତୁ ନିହାତି ଦେଖେଇବି। ଆପଣମାନେ ଭିଡ଼ିଓରେ ରୁହନ୍ତୁ, ଭାଇଙ୍କୁ ଟିକେ ସପୋର୍ଟ କରନ୍ତୁ। ଭାଇ, ଆପଣମାନେ କେହି ସପୋର୍ଟ କରୁନାହାନ୍ତି। ଭିଡ଼ିଓରେ ଲାଇକ୍ ନାହିଁ, କମେଣ୍ଟ ନାହିଁ, ସବସ୍କ୍ରାଇବ୍ ନାହିଁ। ଭାଇ, ଭାଇଙ୍କୁ ବହୁତ ଖରାପ ଲାଗୁଛି। ଆଉ ଭାଇଙ୍କୁ ଟିକେ ସପୋର୍ଟ କର। ଆପଣମାନେ ସପୋର୍ଟ କରୁନାହ ବୋଲି ଭାଇ ଟିକେ ଦୁଃଖ ଲାଗୁଛି। ଆଉ ଭିଡ଼ିଓ ରେଗୁଲାର ଆସିପାରୁନାହିଁ। ଏବେଠୁ ଭିଡ଼ିଓ ରେଗୁଲାର ଆସିବ। ଆଉ ଚାଲନ୍ତୁ, ଭାଇଙ୍କ ଘର ଯିବା। ଆଉ ମୋ ପାଖରେ ହିରୋ ଅଛି, ଆପଣମାନେ ଦେଖିପାରୁଥିବେ, ହିରୋ ଅଛି। ହିରୋ ସାଙ୍ଗରେ ଆଜି ଆସିଛି। ଆଉ ଚାଲନ୍ତୁ, ଭାଇ କ'ଣ କରୁଛନ୍ତି କ'ଣ ନାହିଁ, ଆପଣମାନେ ଦେଖିବେ। ବର୍ତ୍ତମାନ ରାସ୍ତାରେ ଅଛି, ଆପଣମାନେ ଦେଖିପାରୁଥିବେ ରାସ୍ତାରେ। ଆଉ ଚାଲନ୍ତୁ, ଭାଇଙ୍କ ଘର ଯିବା, ଦେଖିବ ଭାଇ କ'ଣ କରୁଛନ୍ତି କ'ଣ ନାହିଁ, ଆପଣମାନଙ୍କୁ ଅପଡ଼େଟ୍ ଦେବା। ଆପଣମାନେ ଭିଡ଼ିଓରେ ରୁହନ୍ତୁ। ଭାଇଙ୍କ ଘର ହେଉଛି ଏଇ କଲୋନୀ ଭିତରେ। ଆପଣଙ୍କୁ ଚାଲନ୍ତୁ ଦେଖେଇବା ଭାଇଙ୍କ ଘର। ଆଉ ଆପଣମାନେ ଭଲସେ ଦେଖିଦିଅନ୍ତୁ ଭାଇଙ୍କ କଲୋନୀର ରାସ୍ତା ଆଉ ନାମଟି କ'ଣ, ୱାର୍ଡ଼ ନମ୍ବର କେତେ, ଆପଣମାନେ ଦେଖନ୍ତୁ। ଆପଣମାନେ ଦେଖିପାରିଲେ, ମା ଅନ୍ନପୂର୍ଣ୍ଣା ଦୁର୍ଗା ମନ୍ଦିର କଲୋନୀକୁ ରାସ୍ତା, ୱାର୍ଡ଼ ନମ୍ବର 25, ଛାଞ୍ଚ, ବାରିପଦା। ଚାଲନ୍ତୁ, ଭାଇଙ୍କ ଘର ଯିବା। ବର୍ତ୍ତମାନ ହିରୋକୁ ନେଇକି ଯିବା, ଚାଲନ୍ତୁ। ଭାଇମାନେ, ଏ ଦୁଷ୍ଟଟାକୁ ଦେଖନ୍ତୁ, ମୋତେ କେମିତି କୁଣ୍ଢେଇକି ରହିଛି ଦେଖନ୍ତୁ। ବଦମାସଟାକୁ ଦେଖନ୍ତୁ ଟିକେ। ଆଉ ଆଦି ଭାଇ ଏପଟେ ତାଙ୍କର ଚାଲିଛି ଟିଫିନ୍ ମୁଢ଼ି। ହେ ଦୁଷ୍ଟ, ହେଇ କିସ ହେଲା? ହୁଁ, ହେଲା କିସ ଦୁଷ୍ଟ? ତା ବହୁତ ଦୁଷ୍ଟ ଅଛି।
ଦୁଷ୍ଟ ନାହିଁ, ଇଏ ତିନି ଜଣ ଯାକ, ଚାରି ଜଣ ଯାକ ଭିତରୁ ଇଏ ଭଲ। ଭାଇ, ମାନିବନି ନା, ଖାଇବାରେ ଅଝଟ ନା ପିଇବାରେ ଅଝଟ ନା ଶୋଇବାରେ ଅଝଟ ନା ରହିବାରେ ଅଝଟ, କିଛିରେ ଅଝଟ ନାହିଁ।
ଆଉ ଆଡ଼ଜଷ୍ଟ।
ସବୁରେ ଆଡଜଷ୍ଟ।
ଆଉ ବର୍ତ୍ତମାନ ଭାଇଙ୍କ ସାଙ୍ଗରେ ବୁଲିବା ପାଇଁ ବାହାରିଛୁ। କୁଆଡ଼େ ଯିବା ଭାଇ?
ଚାଲ ଦେଖିବା କଣ ଅଛି। ବୁଲତେ ବାହାରିଛୁ, ଆଉ ଗୋଟେ ଜାଗା ଫିକ୍ସ କରିବ, ସେଟା ଠିକ ଲାଗେ।
ଆରେ ଭାଇ, ତୁମେ ଫିକ୍ସ କରିବା କଥା ନା ଆଉ। ଆରେ ଭାଇ,
ଶୁଣ, ତୁମେ ବୁଲତେ ବାହାରିଛ।
ଭାଇ ଦେଖ, ତୁମେ ଦେଖେଇବା ଲୋକ ହେଲ ତମେ, ଡ୍ରାଇଭର ତୁମେ, ସବୁ ତୁମେ। ଆମେ ହେଲେ ଭାଇ ହେଲ୍ପର ହେଇକି ବସିଛେ ପଛରେ। ଦେଖ, ଆରେ ଭାଇ, କାହା ପ୍ଲଟ୍ ଆଣିକି ପୁରେଇଲ କି ଭାଇ? ମାରିଦେବନି କହିଲ। ଆଉ ଆମର ୟୁଟ୍ୟୁବ ଫ୍ୟାମିଲିକୁ କିଛି ଗୋଟେ କୁହ ଭାଇ।
କଣ ଆଉ କହିବା, ସପୋର୍ଟ ଟିକେ କରୁନାହାନ୍ତି, ଭଲ ପାଇବା ଆମ ପାଇଁ କମ ହେଇଯାଇଛି।
ଭାଇ, ଟିକେ ଦେଖନ୍ତୁ, ଟିକେ ଦେଖା ଭାଇ। ବର୍ତ୍ତମାନ ସାଇକେଲ ଦୌଡ଼ୁଛି ଆମର, କେତେ 40-50ରେ ଦୌଡ଼ୁଛି। ବର୍ତ୍ତମାନ ଟ୍ରେନ୍ ଲାଇନ୍ ରେଲ କଟିଂ ପହଞ୍ଚିଗଲାଣି। ବର୍ତ୍ତମାନ ଟ୍ରେନ୍ ଲାଇନ୍ ରେଲ କଟିଂ କ୍ରସ୍ କରିବୁ। ଆଉ ଆପଣମାନେ ଦେଖନ୍ତୁ। ଆରେ ଭାଇ, ଧୀରେ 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 ଧୀରେ। ବର୍ତ୍ତମାନ ଭାଇଙ୍କ ଘରୁ ପଳେଇ ଆସିଲିଣି। ଆଉ ବାଟରେ ବୁବୁନ ଦେଖା ହେଇଛି। ଆଉ ଭାଇ ଆଜି ରାଗି ରୁଗା ଯାଇଥିବେ ବୋଧେ, ମୁଁ ଜାଣିପାରିଛି। ଆଉ ଆପଣମାନଙ୍କୁ କହିଲି ଭାଇଙ୍କ ଘର ଟିକେ ଦେଖେଇବି ବୋଲି, ଆପଣମାନଙ୍କୁ ଦେଖେଇ ପାରିଲି ନାହିଁ, କାହିଁକି ନା ମିସ୍ତ୍ରୀ ବାବୁମାନେ ମନା କଲେ, ଭାଇ ଆମର ଭିଡ଼ିଓ ବନାନ୍ତୁ ନାହିଁ। କ'ଣ ପାଇଁ ମନା କଲେ ଆପଣମାନଙ୍କୁ କହୁଛି, ରିଜନ୍ କହୁଛି। ରିଜନ୍ ହେଲା କି ସେମାନେ ଗାମୁଛା ପିନ୍ଧିକି କାମ କରୁଥିଲେ, ଡ୍ରେସ୍ ଖଣ୍ଡେ ପିନ୍ଧିଥିଲେ। ତ ସେମାନେ କହିଲେ, ଆମେ ଗାମୁଛା ପିନ୍ଧିଛୁ ଭାଇ, ଭିଡ଼ିଓ ବନାନ୍ତୁ ନାହିଁ, ନେକ୍ସଟ ଆଉ କେବେ ଆସିଲେ ଭିଡ଼ିଓ ବନେଇବେ। ହଉ, ଠିକ୍ ଅଛି ଭାଇ, ଆପଣଙ୍କ କଥାରେ ହଉ। ଆମେ ତ ଭାଇ କାହାକୁ ଅଲଙ୍କାରରେ ପକାଇ ପାରିବୁନି, ଇଜ୍ଜତ ନେଇପାରିବୁନି ଭାଇ, ଆମେ ଭଦ୍ର ପିଲା ଭାଇ। ଆଉ ରାସ୍ତାରେ ବୁବୁନ ଆଗେଇଛି, ଆଉ ଆମେ ବି ଯାଉଛେ। ଆଉ ବୁବୁନ, ଆଉ କ'ଣ କହିବେ ଆମର ଅଡ଼ିଏନ୍ସକୁ ଟିକେ କହିଦିଅନ୍ତୁ।
আমি আর কি କହିବ?
ଆରେ ସପୋର୍ଟ ଫପୋର୍ଟ ଟିକେ କରିବା ପାଇଁ କୁହନ୍ତୁ।
ଦେଖା।
ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭାଇଙ୍କୁ ଟିକେ ସପୋର୍ଟ କରନ୍ତୁ। ଆଉ ଆପଣମାନେ, ମୁଁ ଦେଖୁଛି ଭାଇଙ୍କୁ ଭଲ ପାଇବା ଦେଉନାହାନ୍ତି ଆଗ ଭଳି। ଭାଇଙ୍କୁ ଟିକେ ଭଲ ପାଇବା ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।